ବ୍ଲକସ୍ତରୀୟ ଜନଶୁଣାଣୀ ଶିବିର ଓଡ଼ାପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 98ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 93ଟି ବ୍ୟକ୍ତିଗତ, 3ଟି ଗ୍ରାମ୍ୟସ୍ତରୀୟ ଓ ଗୋଟିଏ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ପ୍ରାପ୍ତ ଯୋଗ୍ୟ ଓ ଗୋଟିଏ ରେଡ଼କ୍ରସ ସହାୟତା ପ୍ରାପ୍ତି ଯୋଗ୍ୟ ବିଚାର କରାଯାଇ ନଗଦ 8000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। 22 ଗୋଟି ଅଭିଯୋଗକୁ ଶିବିରରେ ସମାଧାନ କରାଯାଇଥିବାର ଜଣାପଡ଼ିଛି। ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ପ୍ରକଳ୍ପ ନିର୍ଦ୍ଦେଶକ ତନ୍ମୟ କୁମାର ଦରୱାନ, ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ, ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ କୁମାର ନାୟକ ଶିବିର ପରିଚାଳନା କରିଥିଲେ ଏବଂ ଅନେକ କର୍ମଚାରୀମାନେ ସହଯୋଗ କରିଥିଲେ। ଢେଙ୍କାନାଳ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଆଜି ଆମେ 98ଟି ଅଭିଯୋଗ ଏଠି ଗ୍ରହଣ କରିଛୁ। ତା ଦେହରୁ 93ଟି ହେଉଛି ଆପଣ ଇଣ୍ଡିଭିଜୁଆଲ୍ ଆଉ 3ଟି ଆପଣଙ୍କର ଗ୍ରୁପ୍ ରିଲେଟେଡ଼୍ ଅଛି। ଦୁଇଟାରେ ଆମେ ଗୋଟେ CMRFରେ ଆଉ ରେଡ଼୍ କ୍ରସ୍ରେ ଆମେ 8000 ଟଙ୍କା ପ୍ରଦାନ କରିଛୁ। ତଥା ଆମର ବିଶେଷତଃ ଭାବରେ ଜଳ ଉପରେ କିଛି ଆସିଥିଲା, ଯାହାକୁ ଆମେ ଏସିକୁ ଇନଷ୍ଟ୍ରକ୍ସନ୍ ଦେଇଛୁ ତୁରନ୍ତ ସମାଧାନ କରିବେ। ଆଉ ଅନ୍ୟାନ୍ୟ ଯାହା ଆସିଥିଲା, ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ ତୁରନ୍ତ ସମାଧାନ କରିବା ପାଇଁ। ଆମର ଆଜି ଏଠି ସ୍ପଟ୍ରେ 22ଟି ଆମେ ଅଭିଯୋଗକୁ ସମାଧାନ କରିଛୁ।